ବୁଢାଦେଓ ମନ୍ଦିର ଓ ପାଟଣେଶ୍ବରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକ ନଗାଁ ଠାରେ ଗତ 10 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି ବୁଢାଦେଓ ମନ୍ଦିର ଓ ପାଟଣେଶ୍ବରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଏହି ଅବସରରେ କଳସ ଶୋଭାଯାତ୍ରା, ନାମ ସଂକୀର୍ତ୍ତନ, ପାରାୟଣ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗତ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ ସଭା ଅନୁଷ୍ଠିତ ହେବା ସହ ଲୋକନୃତ୍ୟ ଓ ଗୀତରେ ସାଂସ୍କୃତିକ ମଞ୍ଚ ମୁଖରିତ ହୋଇଉଠିଥିଲା। ତିନିଦିନିଆ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ନଗାଁର ବରପୁତ୍ର ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ସଭାପତିତ୍ୱ କରିଥିଲେ। ଉଦଯାପନୀ ଉତ୍ସବର ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପାଟଣା ମହାରାଜା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ବଲାଙ୍ଗୀର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ କୌତୁକ ପନ୍ଦର, ଗୋଣ୍ଡୱାନା ଗଣ୍ଡ ମହାସଭା ବଲାଙ୍ଗୀର ମହାସଚିବ ରାମଚନ୍ଦ୍ର ଧରୁଆ, ଗୋଣ୍ଡୱାନା ଗଣ୍ଡ ମହାସଭା ରାଷ୍ଟ୍ରୀୟ ସଦସ୍ୟ ଗଣେଶରାମ ମାଝୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ।
ବନ୍ଧୁ ସୁଶାନ୍ତ କୁମାର ପାଣି ମହୋଦୟ, ମୁଁ କହିବି, ସେ କହିବେ ତାଙ୍କର ଅନୁଷ୍ଠାନ ଏବଂ ତାଙ୍କର ପ୍ରସ୍ତୁତି ସମ୍ବନ୍ଧରେ।
ଆପଣମାନେ ଦେଖୁନ୍, ଆଜି ଆମର ବୁଢାଦେଓ ମନ୍ଦିର ଆଉ ପାଟଣେଶ୍ବରୀ ମନ୍ଦିର ଏ ଦୁଇଟାର ପ୍ରତିଷ୍ଠା ମହୋତ୍ସବ ଦୀର୍ଘ 7 ଦିନ କରିକି ଚାଲିଲା।
ଜୟ ଜଗନ୍ନାଥ।
ଆଜି ସାଂସ୍କୃତିକ ଦିବସର ଅନ୍ତିମ ଦିବସ।
ଅତ୍ୟନ୍ତ ସରଳ, ସୁମିଷ୍ଟ ଏବଂ ଦେବତା ଜନାର୍ଦ୍ଦନ ମୋ ସମ୍ମୁଖରେ ଅଛନ୍ତି।
ଆଉ ଲୋକମାନଙ୍କର ଭିତରେ ବହୁତ ଉତ୍ସାହ ଥିଲା, ବହୁତ ଉତ୍ସାହ ଆପଣମାନେ ଦେଖବାର୍ ଲାଗି ପାଉଛନ୍।
ସମସ୍ତଙ୍କୁ ଆମେ ଶଙ୍ଖୋଳୁଛୁ, ନମସ୍କାର ଜଣାଉଛୁ ଏବଂ ଶୁଭ ସନ୍ଧ୍ୟା ଜଣାଉଛୁ।
ଆଉ ଗଣ୍ଡ ସମାଜ ଆମର ଗାଁରେ ତଥା ସାରା ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟ ଆଦିବାସୀ ସମାଜ, ଆର୍ ତାଙ୍କର ଯେନ୍ ପରିବେଶ ପ୍ରତି ତାଙ୍କର ଯେନ୍ ପ୍ରେମ, ସେଟା ଆଜି ଗାଁରେ ସଫଳ ହେଇଛେ।
ସୁଦୂର ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ ଆମେ ଆସିଛୁ। ଗଡ଼ ବେକର ଅନୁଷ୍ଠାନ କଳାକାରମାନେ 35 ବର୍ଷ ଧରି ଏଇ ଧୂଳି ମାଟିରେ କଳା ପରିବେଷଣ ଜାରି ରଖିଛୁ।
ଆଉ ଏଇଟା ଗୋଟେ ଏକତା ଆଉ ବିଶ୍ୱାସର ପ୍ରତୀକ ହିସାବରେ ନଗାଁରେ ଗୋଟେ ଇତିହାସ ସୃଷ୍ଟି ହେଲା ଯେ ଇନେ ଆମେ ଦୁଇଟା ଯାକ ପାଟଣେଶ୍ୱରୀଙ୍କର ମନ୍ଦିର ଆଉ ଆମେ ବୁଢାଦେଓ ମନ୍ଦିର ପ୍ରତିଷ୍ଠା କରିଛୁ।
ଓଡ଼ିଶାର 28ଟି ଜିଲ୍ଲାରେ ଆମେ ବର୍ତ୍ତମାନ ସୁଦ୍ଧା କଳା ପରିବେଷଣ କରିଛୁ। ଶାସ୍ତ୍ରୀୟ ଓଡ଼ିଶୀ 5 ପର୍ଯ୍ୟାୟରେ ମଙ୍ଗଳାଚରଣ, ବଟୁ ପଲ୍ଲବୀ ଅଭିନୟ ମୁଖ୍ୟ। ଏଇ 5 ପର୍ଯ୍ୟାୟ ଆପଣମାନଙ୍କୁ ହୁଏତ ଟିକେ ଭାରି ପଡ଼ିପାରେ।
ଏଥି ଇ ଅବସରରେ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା।
ନିଶ୍ଚୟ ଆଜି ନଗାଁରେ ଯେଉଁ ଗଣ୍ଡ ସମାଜର ଇଷ୍ଟଦେବ ବୁଢ଼ାଦେବ ଏବଂ ପାଟଣେଶ୍ୱରୀ ମାଙ୍କ ମନ୍ଦିର ପ୍ରତିଷ୍ଠା ଯେଉଁ ମହୋତ୍ସବ ଚାଲିଛି, ଏଠି ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ହେଇଛନ୍ତି, ଆସୁଛନ୍ତି ଏବଂ ଇଏ ହେଉଛି ଆମର ଆସ୍ଥା ବିଶ୍ୱାସର କଥା।
ଆମେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ ଏଥିରେ ଆପଣମାନଙ୍କୁ ସଂଦର୍ଶନ କରେଇବୁ ଏବଂ ତାଙ୍କର କୋଳ ଗୋବିନ୍ଦ ପରେ ବାଳ ଗୋବିନ୍ଦ, ସେ କେମିତିକା ନା କେଡ଼େ ଛନ୍ଦ ଜାଣିଲ ସହି ନନ୍ଦ ରାଜାର ଟିକେ ପିଲାଟି। ଏବଂ ଶେଷରେ ଯୁବା ଗୋବିନ୍ଦ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ।
ଆଜି ନିଶ୍ଚୟ ନିଜର ଧର୍ମ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ଆବଶ୍ୟକତା ଅଛି।
ଏ ତିନୋଟି ଓଡ଼ିଶୀକୁ ସଂଯୋଜିତ କରି ଆପଣମାନଙ୍କ ସମ୍ମୁଖରେ ଆମେ ଗୋଟିଏ କ୍ଷୁଦ୍ର ଓଡ଼ିଶୀ ନୃତ୍ୟ ନାଟିକା କୃଷ୍ଣଲୀଳା ଏବେ ପ୍ରଦର୍ଶନ କରୁଛୁ।
ନିଜର ଇଏ ମାଧ୍ୟମରେ, ଇଏ ମନ୍ଦିର ମହୋତ୍ସବ ମାଧ୍ୟମରେ ଆଜି ସମସ୍ତେ ଏକତ୍ରିତ, ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଇଛି ଏବଂ ଏଠି ସମସ୍ତେ ସବୁ ଜାତିର ଏଠି ଗୋଟେ ସମନ୍ୱୟ ହେଇଛି।
ସୁଦୂର ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ ଆସିଛୁ ଗଡ଼ ବେକରର କଳାକାରମାନେ। ଆୟୋଜକମାନଙ୍କୁ ଧନ୍ୟବାଦ। ପୂର୍ବରୁ ଆମେ ଆସିଥିଲୁ ନୂଆଗାଁ ସ୍କୁଲର ଯେଉଁ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ, ସେମାନେ ଆମକୁ ମନେ ରଖିଛନ୍ତି।
ସମସ୍ତଙ୍କ ପ୍ରୟାସରେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ପାଳନ ହେଇପାରିଛି, ସମସ୍ତଙ୍କ ଭିତରେ ଏକତା ସୃଷ୍ଟି ହେଇପାରିଛି।
ଆମେ ସେମାନଙ୍କ ପାଖରେ ଚିରଋଣୀ ଏବଂ ଯେଉଁ ଅତିଥିମାନେ ଏଠାରେ ଅଛନ୍ତି ତାଙ୍କୁ ନମସ୍କାର ଜଣାଉଛୁ ଏବଂ ଶଙ୍ଖୋଳୁଛୁ।
ସେଇଥିପାଇଁ ମୁଁ ଆସିଲା ପରେ ମୋତେ ଏସବୁ ଦେଖିଲା ପରେ ନିଜକୁ ଖୁସି ବି ଲାଗିଲା ଆଉ ସମସ୍ତଙ୍କୁ ମିଶିବା ପାଇଁ ଇଏ ଗୋଟେ ମୋ ପାଇଁ ସୁଯୋଗ।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ କୃଷ୍ଣଲୀଳା।
ମୁଁ ନିଜକୁ ଧନ୍ୟ ମନେ କରୁଛି। ନିଶ୍ଚୟ ସେ ବୁଢ଼ାଦେବ ପାଟଣେଶ୍ୱରୀ ମାଙ୍କ ଆଶୀର୍ବାଦ, ତାଙ୍କରି ଆଶୀର୍ବାଦରେ ମୁଁ ଏଠିକୁ ଆସିପାରିଲି। ଏଠିର ସମସ୍ତ ସମାଜର ବ୍ୟକ୍ତିଙ୍କ ମିଶିବାର ସୁଯୋଗ ପାଇଲି ଏବଂ ଏ ଅଞ୍ଚଳ ବିଷୟରେ ମୁଁ କିଛି ଜାଣିବା ପାଇଁ ବି ମୋତେ ସୁଯୋଗ ମିଳିଛି। ସେଥିପାଇଁ ମୋତେ ଏଠି ଆମନ୍ତ୍ରିତ କଲେ, ସମ୍ମାନିତ ବି କରିଛନ୍ତି। ସେଥିପାଇଁ ମୁଁ ପୁନର୍ବାର ତାଙ୍କର ଯେଉଁ କମିଟି ଅଛି, ସେ କମିଟିର ସଦସ୍ୟ ଆଉ ମୋର ବନ୍ଧୁ ଡକ୍ଟର ମୁକେଶ ମହାଲିଙ୍ଗ, ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ନିଶ୍ଚୟ ଆଗାମୀ ଦିନରେ ଆମ ଭିତରେ ନିଶ୍ଚୟ ଗୋଟେ ସମ୍ପର୍କ ବଢ଼ିବ ଆଉ ଆଦାନ ପ୍ରଦାନ ଫଳରେ ଏ ଅଞ୍ଚଳର ବି ବିକାଶ କେମିତି ହେବ, ସେଥିପାଇଁ ବି ଆମେ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଉପସ୍ଥାପନ କରି ଏ ଅଞ୍ଚଳର ଅଧିବାସୀଙ୍କର ବିକାଶ ପାଇଁ ପ୍ରୟାସ କରିବୁ। ଧନ୍ୟବାଦ।
ମୋ ନାଁ ପ୍ରଶାନ୍ତ ନାୟକ। ଆଉ ମୁଇଁ ଆଜି ଯେନ୍ ବୁଢ଼ାଦେଓ ଓ ପାଟଣେଶ୍ୱରୀ ମନ୍ଦିର ମହୋତ୍ସବ ହଉଛେ, ମୁଇଁ ତାର ସମ୍ପାଦକ ଅଛେଁ। ଆଉ ଆମେ ନଗାଁରେ ଆମର ଇତିହାସ, ପରମ୍ପରା, ଆମର ଯେନ୍ ଭାଇଚାରାକେ ବଜାୟ ରଖବାର୍ ଲାଗି ଆମେ ସବୁବେଳେ ଆପ୍ରାଣ ଉଦ୍ୟମ କରସୁଁ। ଆମର୍ ଗାଁରେ ସବୁ ଜାତି, ସବୁ ଧର୍ମର ଲୋକ ଅଛନ୍, ଆଦିବାସୀ ବହୁଳ ଅଞ୍ଚଳ। ଆଉ ଇ ଗାଁରେ ପହଲା ମୂଳ ଅଧିବାସୀ ହଉଛନ୍ ଆଦିବାସୀ, ଆଉ ଗୋଣ୍ଡ ସମାଜ ଇନେ ଅଧିବାସୀ।
ଭାଇ କହୁଥିଲେ, ନିଶ୍ଚୟ ମୁକେଶ ଭାଇ ଆମର ଜଣେ ବିଧାୟକମାନଙ୍କ ଭିତରୁ ଜଣେ ଭଲ ବିଧାୟକ, ଯିଏ ଆପଣମାନେ ମିଶିକାର ତାଙ୍କୁ ନିର୍ବାଚିତ କରି ପଠେଇଛନ୍ତି, ଯେ ଆମ ତରଫରୁ, ଭାଜପା ତରଫରୁ ଯଦି ବିଧାନସଭାରେ କିଏ ଯଦି ତଥ୍ୟ ସହିତ
ତାଙ୍କର ମନ୍ଦିରର ଯେନ୍ ପ୍ରତିଷ୍ଠା, ଯେନ୍ ବୁଢ଼ାଦେଓ ଦେବତାକେ ବି ଆମର୍ ଗାଁ ଲୋକ ସମସ୍ତେ ଆମର୍ ଦେବତା ବୋଲି ମାନସୁଁ। ପାଟଣେଶ୍ୱରୀ ଆମର୍ ବଲାଙ୍ଗୀର ଜିଲ୍ଲାର ଯେନ୍ ପାଟନା ଷ୍ଟେଟ୍ର ଆରାଧ୍ୟ ଦେବୀ, ଆମର୍ ଗ୍ରାମ ଦେବୀ ବି ସେ ପାଟଣେଶ୍ୱରୀ। ଆଜ ତାର ମନ୍ଦିରର ପ୍ରତିଷ୍ଠା କରୁଛୁ ଆମେ। ଆଉ ଏଥିରେ ଆମର୍ ଗାଁ ଛାଡ଼ିକରି ଆମର୍ ଅଞ୍ଚଳର ସମସ୍ତଙ୍କ ଲୋକଙ୍କର ସହଯୋଗ ଅଛେ।
ଠିକ ଭାବରେ କିଏ ଉପସ୍ଥାପନ କରନ୍ତି ଆଉ ସମସ୍ତେ ବିଧାୟକ ମାନେ ମୁକେଶ ଭାଇଙ୍କୁ ଯଦି ଭଲ ପାଆନ୍ତି, ଏ କାମ ଯଦି ସମ୍ଭବ ହେଇପାରିଛି ଆପଣମାନଙ୍କ ଆଶୀର୍ବାଦ।
ଆର୍ ଇ ମାଧ୍ୟମରେ ଆମେ ଏକତା ସୂତ୍ରରେ କେନ୍ତାକରି ସମସ୍ତେ ବାନ୍ଧି ହେଇପାରମୁ, ସବୁ ଜାତି ସବୁ ଧର୍ମ ନିର୍ବିଶେଷରେ ସମସ୍ତେ କେନ୍ତାକରି ଗୁଟେ ସୂତ୍ରରେ ବାନ୍ଧି ହେଇପାରମୁ, ଏଇଟା ଗୋଟେ ହଉଛେ ମାଧ୍ୟମ।
ବନ୍ଧୁଗଣ, ମୁଁ ବି ଗୋଟିଏ ସମାଜ କହୁଥିଲେ ଯେ ଆମ ଅଞ୍ଚଳରେ ବହୁତ ଗଣ ସମାଜର ଭାଇମାନେ ଅଛନ୍ତି, ମୁତିଆ ଭାଇ ଆପଣମାନେ ଗଣ ସମାଜର ବିଲଙ୍ଗ କରୁଛନ୍ତି, ତେଣୁ ଆସିବା ଜରୁରୀ ଅଛି।
ଆଉ ସେଥିର୍ଲାଗି ଇ ପ୍ରୟାସଟା ଆମେ କରିଛୁ। ମୋର ଦେଖୁନ୍, ବହୁତ ପୁରୁଣା ଯେତେବେଳେ ଥିଲା 200-300 ବରଷ ଆଗରୁ ଇନେ ମାଟିର କୁରିଆଟେ କରିକିରି ବୁଢ଼ାଦେବ ମନ୍ଦିର କରିଥିଲେ। ଆର୍ ହେନ୍ତା ମାଟିର ଘରଟେ କରିକିରି ପାଟଣେଶ୍ୱରୀ ମନ୍ଦିର ଆମର୍ ଗାଁର ଗଅଁତିଆ ରଜା ଅମଲରେ କରିଥିଲେ।
ବନ୍ଧୁଗଣ, ଯଦି ମୁଁ ଆଜି ବିଧାୟକ ହେଇଛି, ଆଜି ଯଦି ପାର୍ଟି ମୋତେ ଆଦିବାସୀ ମୋର୍ଚ୍ଚାର ରାଜ୍ୟ ସଭାପତି ଦେଇଛି, ଏଥିରେ ଆମର ସଂସ୍କୃତି ପରମ୍ପରା, ସେ ସଂସ୍କୃତି ପରମ୍ପରା ସବୁଦିନ ସମାଜର, ଆଦିବାସୀ ସମାଜର
ତାର ପ୍ରୟାସରେ ଆମେ 4-5 ବରଷ ଭିତରେ ଆମେ ସେଟାକେ କମ୍ପ୍ଲିଟ୍ କରିକିରି ଏଇଟା ଆଜି ପ୍ରତିଷ୍ଠାକେ ନେଇଛୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁନ୍, 13, 14, 15 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲୁ। ଆର୍ ଆଜିକା ଆମର ଗଡ଼ମେକର ଭୁବନେଶ୍ୱରରୁ ଆସିଛନ୍, ଆଉ ସୃଜନୀ ଗ୍ରୁପ କଲିକତାରୁ ଆସିଛନ୍, ତାର ସାଙ୍ଗେ ଲହରୀ ଗ୍ରୁପ ସମ୍ବଲପୁରରୁ ଆସିଛନ୍।
ବ୍ୟକ୍ତିଙ୍କୁ ସମୟ ସମୟରେ ସମ୍ମାନ ବି ମିଳେ ନାହିଁ। କାହିଁକି? କ'ଣ
ଆର୍ ଆମେ ଏଇଟାକେ ଏଥିର୍ଲାଗି ମହୋତ୍ସବର ଆଖ୍ୟା ଦେଇଛୁ।
ଆଜି ସମାଜରେ କୁସଂସ୍କାର, କିଛି ଅନ୍ଧବିଶ୍ୱାସ,
ସମସ୍ତେ ମିଳିଥମା, ସମସ୍ତେ ଦିନ ବେଳା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସାଙ୍ଗେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଲାଭ ଉଠାମା।
ଆଜି ଯୋଉ ମଦ୍ୟପାନ କରିବା, ନିଶା ନିବାରଣ,
ଆର୍ ସବୁ ବର୍ଗର ଲୋକକୁ ଆମେ ଖୁସ୍ କରବାର୍ ଲାଗି ପହଲା ଦିନ ମିକ୍ସଚର ରାମଲୀଳା ରଖିଛୁ, 2 ନମ୍ବର ଦିନ ନାଟ ରଖିଛୁ, ଆର୍ 3 ନମ୍ବର ଦିନ ଆମର ପରମ୍ପରାକେ ବଞ୍ଚେଇକିରି ରଖବାର୍ ଲାଗି ଆମେ ଦଣ୍ଡ ନୃତ୍ୟ ବି ରଖିଛୁ।
ଆମେ ସବୁବେଳେ ସବୁ ସମୟରେ ଅଲଗାକୁ ଆମେ ଦାୟୀ କରୁ। ମୁଁ ତ ମୋ ନିଜକୁ ବି ଦାୟୀ କରେ। ଯଦି ଆମେ ଆଜି ଯଦି କିଛି ପଛରେ ଅଛୁ ଆପଣମାନେ ନିଶ୍ଚିତ ଭାବରେ ଭରପୁର ଉପଭୋଗ କରିବେ ଏ ଆଶା
मैं बनानी बोस हूँ, सृजनी जो डांस ट्रूप है उसका डायरेक्टर हूँ। हम कलकत्ता से आए थ्रू EZCC eastern जोनल जो कल्चरल सेंटर है, वहाँ से हमको यहाँ पे भेजा प्रोग्राम करने के लिए।
ଏବେ ମୁଁ ଆମର ପ୍ରିୟ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଆଜିର ସଭାପତିଙ୍କୁ ଅନୁରୋଧ।
ये तो बलांगीर है, बहुत अच्छा लग रहा है। इतना पब्लिक देखने से हम टू मच एक्साइटेड है। गर्मी थोड़ा ज़्यादा है कलकत्ता से यहाँ पे, गर्मी से थोड़ा प्रॉब्लम हो रहा है, लेकिन हम लोग तो आर्टिस्ट है, विभिन्न भारत के विभिन्न प्रांत में हम जाते हैं प्रोग्राम करने के लिए। सो ओके ओके, ठीक है। आज एक शिव वंदना है और हमारा जो एक फोक है जो हम शादी में करते हैं वो है, और हमारा जो रिचुअल है ढाक, उसके साथ डांस ये दिखाएंगे हम लोग।
ଅତିଥିମାନେ ସାମାଜିକ ଏକତା ଓ ସାଂସ୍କୃତିକ ସମ୍ବର୍ଦ୍ଧନ ପାଇଁ ଏପରି ଉତ୍ସବର ଆୟୋଜନ ଉପରେ ଗୁରୁତ୍ୱାରୋପ କରି ସାମାଜିକ ସୁରକ୍ଷା ପାଇଁ ମଧ୍ୟ ଏହାର ଆବଶ୍ୟକତା ଥିବା କହିଥିଲେ। ସଭାପତି ଅଭିଭାଷଣରେ ଡକ୍ଟର ମୁକେଶ ମହାଲିଙ୍ଗ ନଗାଁରେ ଏପରି ମନ୍ଦିର ପ୍ରତିଷ୍ଠା ଲୋକଙ୍କ ମାନସିକତାରେ ଏକତାର ସୃଷ୍ଟିର ଅନ୍ୟତମ ଉଦାହରଣ ବୋଲି କହି ସମସ୍ତଙ୍କ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟି ସମ୍ପାଦକ ପ୍ରଶାନ୍ତ କୁମାର ନାୟକ ମହୋତ୍ସବକୁ ଲୋକ ଏକତାର ଚିହ୍ନିବେ ବୋଲି କହିଥିଲେ। ଶେଷରେ ଉପସଭାପତି ସଦାନନ୍ଦ ପଶାୟତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଦଳ ଗଡମେକର କେନ୍ଦ୍ରାପଡ଼ା, ଲହରୀ ସମ୍ବଲପୁର, ସୃଜନୀ କଲିକତା ଓ ଖରଜୁରାର ଆଞ୍ଚଳିକ ଲୋକନୃତ୍ୟ, ଦଣ୍ଡନୃତ୍ୟକୁ ହଜାର ହଜାର ଜନତା ଉପଭୋଗ କରିଥିଲେ। 3 ଦିନର ଏହି ସାଂସ୍କୃତିକ ସଭାରେ ଅଞ୍ଚଳର ବହୁ ଜ୍ଞାନୀ ଗୁଣୀ, ସମାଜସେବୀ, ରାଜନେତା, ବିଧାୟକ ଓ ଅନ୍ୟ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।